କ'ଣ ଆପଣମାନେ ବି କେବେ କାହାଠାରୁ କିଛି ବି ଜିନିଷ ଉଧାରୀ ମାଗିକି ଆଣି ଚଳୁଛନ୍ତି? ଯଦି ଏମିତି ବି କରୁଛନ୍ତି, ତାହେଲେ ଆପଣଙ୍କ ପ୍ରତି ଘୋର ବିପଦ ଅଛି। କେଉଁ ଜିନିଷ ମାଗିକି ଆଣି ଆମେ ଚଳିଲେ କେଉଁ ବିପଦ ଆସିଥାଏ, ମୁଁ ଆପଣମାନଙ୍କୁ ପୁରା ଏହି ଭିଡ଼ିଓରେ କହିଦେବି କି ଆପଣମାନେ, କାହିଁକିନା ଆମେ ପରସ୍ପର ଲାଗି ରହି ଚଳିଥାଉ, ଯାହାଫଳରେ କିଛି ଥିଲା ନଥିଲା ବେଳେ ଆମେ ଆମ ସାଙ୍ଗସାଥି ହଉ, ପଡ଼ୋଶୀଙ୍କ ଠାରୁ ହଉ, କିଛି ନା କିଛି ଆମେ ଆଣି ଉଧାରୀ ଆଣି ଆମେ ଚଳି ନେଇଥାନ୍ତୁ, କାମଟିଏ ଆମର ଚଳିଯାଇଥାଏ। କିନ୍ତୁ ଏହିସବୁ କରିବା ଦ୍ୱାରା ଆମର ବହୁତ କିଛି କ୍ଷତି ଘଟିଥାଏ। ତ ଆସନ୍ତୁ ଦେଖିନେବା କେଉଁ ଜିନିଷ ଯଦି ଆପଣ କାହାଠାରୁ ଉଧାରୀ ନେଉଛନ୍ତି ତାହେଲେ କେଉଁ ପ୍ରକାର ଆପଣଙ୍କର କ୍ଷତି ଘଟିଥାଏ। ଦେଖିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି ଲୁଗାପଟା। ଯଦି ଆପଣଙ୍କ ସାଙ୍ଗସାଥି ହଉ, ପଡ଼ୋଶୀ ହଉ, ଆପଣଙ୍କର ଥିବା ନଥିବା ବେଳେ କାହାର କପଡ଼ା ଲୁଗାପଟା ଯଦି ଆଣି ଆପଣ ଦରକାର ବେଳେ ପିନ୍ଧି ଦେଉଛନ୍ତି, ତାହେଲେ ସେମିତି ଭୁଲ କେବେ ବି କରନ୍ତୁନି। କାହିଁକିନା ଲୋକଙ୍କ ଠାରୁ ଉଧାରୀ ଆଣି ପିନ୍ଧିବାଟା, ଯାହାକି ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି, କାହାର ୟୁଜ୍ କରୁଥିବା ଜିନିଷକୁ ଆମେ ଆଣି କେବେ ବି ୟୁଜ୍ କରିବା ନାହିଁ। ଯଦି ଆପଣ କାହାର ଲୁଗାପଟାକୁ ଆଣି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରତି ଦୁର୍ଭାଗ୍ୟ ଆସିଯିବ ବୋଲି ଜାଣିନିଅନ୍ତୁ। ଆପଣଙ୍କର ଦେଖିବେ ଦରିଦ୍ରତା ଭଳି ଅବସ୍ଥା ଆସିଯିବ। ତା ସହିତ କଥା ହେଲା, ଯଦି ଆପଣଙ୍କ ଘଡ଼ି, ଯଦି ଆପଣ କାହାର ବି ଘଡ଼ି ଆଣି ନିଜ ହାତରେ ପିନ୍ଧୁଛନ୍ତି, ମାଗିକି ହଉ ଉଧାରୀ ହଉ କିଛି ବି ଆପଣ ଘଡ଼ି ଆଣୁଛନ୍ତି, ତାହେଲେ ଜାଣିବେ ଆପଣଙ୍କର ସମୟ ମଧ୍ୟ ଖରାପ ଚାଲିବ। କାହିଁକିନା ଅଲଗା ଲୋକଙ୍କର ଘଡ଼ି ଆଣି ଆପଣ ସମୟ ଦେଖିବା ପାଇଁ ଆଣିଥାନ୍ତି, କିନ୍ତୁ ଆପଣଙ୍କର ଭାଗ୍ୟ ଖରାପ ହେବ, ଆପଣଙ୍କର ସମୟ ଖରାପ ପଡ଼ିଯିବ। ତେଣୁକରି କେବେ ବି କାହାଠାରୁ ଘଡ଼ି, ଲୁଗା, ତା ସହିତ ଆପଣ ଯଦି କାହାଠାରୁ ଆଙ୍ଗୁଠି ମାନେ ମୁଦି ଯଦି ବି ଆଣି ପିନ୍ଧୁଛନ୍ତି, ତେଣୁକରି ଉଧାରୀରେ ବି କେବେ କାହାଠାରୁ ମୁଦି ଆଣି ପିନ୍ଧନ୍ତୁ ନାହିଁ। କାହିଁକିନା ଆପଣମାନେ ପରସ୍ପର ଭିତରେ ମିଳିମିଶି ରହୁଥିବା ବେଳେ କାହାର ମୁଦି ଆଣି ଆଙ୍ଗୁଠିରେ ପିନ୍ଧିଥାନ୍ତି, କିନ୍ତୁ ଆଙ୍ଗୁଠି ସୁନା ହଉ, ରୂପା ହଉ, ତମ୍ବା ହଉ, ଯାହା ବି ହଉ, ଛୋଟ ଜିନିଷଟିଏ ହେଲେ ବି ଆପଣଙ୍କ ପ୍ରତି ବଡ଼ ବିପଦ ନେଇ ଆସିଥାଏ। ତେଣୁକରି ଆଙ୍ଗୁଠିଟିଏ ପିନ୍ଧିବା ଦ୍ୱାରା ଆପଣଙ୍କର ଦରିଦ୍ର ଅବସ୍ଥା ଆସିଯାଇଥାଏ। ଆପଣଙ୍କର ପଇସା ଯାହା ବି ଆସୁଥିବ, ପଇସା ହାନି, ଆପଣ ଧନ ହାନି ହେବେ। ତେଣୁକରି ଆଙ୍ଗୁଠି ମଧ୍ୟ କାହାଠାରୁ ଧାର ଆଣି ଉଧାରୀ ଆଣି ପିନ୍ଧନ୍ତୁ ନାହିଁ। ତାପରେ ରହିଲା ଯେଉଁଟାକି ଚପଲ। ଯଦି ମଧ୍ୟ ଆପଣ ଚପଲଟିଏ ଆଣି ପିନ୍ଧୁଛନ୍ତି, କାହାଠାରୁ ଉଧାରୀ ଆଣି ଚପଲ ମଧ୍ୟ ପିନ୍ଧୁଛନ୍ତି, ତାହେଲେ ଏମିତି ବି ଭୁଲ କେବେ କରନ୍ତୁ ନାହିଁ। ଚପଲ ମାଗି ଆଣି ପିନ୍ଧିବା ଦ୍ୱାରା ଆପଣଙ୍କର ମଧ୍ୟ ଦରିଦ୍ରତା ଅବସ୍ଥା ଆସିଥାଏ। ଚପଲ ଗୋଟିଏ ଏମିତି ଜିନିଷ, ଚପଲ ଉଧାରୀ ଆଣି ଅଲଗା ଲୋକଙ୍କ ଚପଲ ପିନ୍ଧିଲେ ନିଶ୍ଚିତ ଆପଣଙ୍କ ପ୍ରତି ଦରିଦ୍ରତା ଆସିବ, ଆପଣ ଦରିଦ୍ର ମଧ୍ୟ ହେଇଯିବେ। ଆଉ ତାପରେ ଆସେ ଯେଉଁଟାକି ପେନ୍, ପେନସିଲ୍। ଆପଣ ତ ସବୁ ଲେଖା ଜାଣିଥିବେ, କଲମ, ପେନସିଲ୍ ଯାହା ବି ହଉ, ଯଦି କାହାଠାରୁ ଆପଣ ମଧ୍ୟ ଏହା ବି ଉଧାରୀ ଆଣୁଛନ୍ତି, ମାଗିକି ଆଣୁଛନ୍ତି ଲେଖିବା ପାଇଁ, ତାଙ୍କୁ ନିଶ୍ଚିତ ମଧ୍ୟ ଫେରାଇ ଦିଅନ୍ତୁ। ମାଗି ଆଣିଥିବା ଜିନିଷକୁ ଯଦି ନ ଫେରାଇ ଆପଣ ୟୁଜ୍ କରିନେଲେ, ତାହେଲେ ମଧ୍ୟ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଏବଂ ନିଜ କ୍ୟାରିୟର ଉପରେ ମଧ୍ୟ ବହୁତ କୁପ୍ରଭାବ ପଡ଼ିଥାଏ, ଯାହାକି ଆପଣଙ୍କର ପଇସା କ୍ଷେତ୍ରରେ ସବୁବେଳେ ଆପଣ କମ୍ ପଡ଼ିବ। ଏମିତିକି ଆପଣ ଯେଉଁ କାମ ବି କରୁଥିବେ, ତାହା ଉପରେ ଆପଣଙ୍କ କ୍ୟାରିୟର ଉପରେ ମଧ୍ୟ ବହୁତ କିଛି କୁପ୍ରଭାବ ପଡ଼ିଥାଏ। ଏହିସବୁ ଯାହାକି ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ତେଣୁକରି ଏହିସବୁ ଜିନିଷ ପ୍ରତି ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯଦି ବି କାହାଠାରୁ କିଛି ମାଗିକି ଆଣିଲେ, ସେହି ସମୟରେ ଆପଣ ତାଙ୍କୁ ରିଟର୍ଣ୍ଣ କରିଦିଅନ୍ତୁ। ବେଶୀ ସମୟ ପର୍ଯ୍ୟନ୍ତ ଯେତେ ଆପଣ ଉଧାରୀ ରଖିବେ, ସେତେ ଆପଣ ପ୍ରତି ବିପଦ ଘାରି ଆସିବ। ତେଣୁକରି ଏହିସବୁ କଥା ପ୍ରତି ଆପଣ ନିଶ୍ଚିତ ଧ୍ୟାନ ରଖନ୍ତୁ। ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦେଇଥାନ୍ତୁ।